ହ୍ୟାଲୋ ପିଲାମାନେ, welcome to BSA Learning Point. ଏଇଟା ତୁମର କାରକ ବିଭକ୍ତିର 4 ନମ୍ବର ଭିଡ଼ିଓ। ଆମେ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ତୁମର କର୍ତ୍ତୃକାରକ ଆଉ ପ୍ରଥମ ବିଭକ୍ତି, କର୍ମକାରକ ଆଉ ଦ୍ୱିତୀୟ ବିଭକ୍ତି ପଢ଼ି ସାରିଛେ। ଆଜି ଆମେ ପଢ଼ିବା କରଣ କାରକ ଆଉ ତୃତୀୟା ବିଭକ୍ତି। ତାହେଲେ ଦେଖ, ଫାଷ୍ଟ ସୂତ୍ର ତୁମର ଆସିଲା କରଣେ ତୃତୀୟା। ମାନେ କ'ଣ? କରଣ କାରକ କାହାକୁ କୁହାଯାଏ ନା ଯେଉଁଟା ତୁମର କର୍ତ୍ତାର କ୍ରିୟା ସାଧନ କରିବାରେ ପ୍ରଧାନ ସହାୟକ ହେଇଥାଏ। ଯେମିତି ବାଳକଃ ହସ୍ତେନ ଖାଦତି, ପିଲାଟି ହାତରେ ଖାଉଛି ବା ବାଳକଟି ହାତରେ ଖାଉଛି। ତାହେଲେ ଏଠି କ୍ରିୟା ତୁମର କ'ଣ? ଖାଦତି। ତାହେଲେ ଏଇ କ୍ରିୟାଟା କରିବାରେ ତାକୁ ହେଲ୍ପ କିଏ କରୁଛି ସବୁଠୁ ଅଧିକ? ହାତରେ ଖାଉଛି। ଅବଭିୟସଲି ତାର ହାତ ନଥିଲେ କେମିତି ଖାଇଥାନ୍ତା? ତାହେଲେ ଇଏ ହବ ତୁମର କରଣ କାରକ। ଆଉ କରଣ କାରକର ସଦାବେଳେ ତୃତୀୟ ବିଭକ୍ତି ହେଇଥାଏ। ଏଇଟା ତ ତୁମର ପ୍ରଥମ ଆଉ ସବୁଠାରୁ ସହଜ ସୂତ୍ର, ମନେ ରହିଲା ତ? ଅହಂ କଲମେନ ଲିଖାମି, ମୁଁ କଲମରେ ଲେଖୁଛି। ତାହେଲେ ମୋର ଲେଖିବା କାମରେ ହେଲ୍ପ କିଏ କରୁଛି? ପେନ୍ଟା ହେଲ୍ପ କରୁଛି, କଲମ ହେଲ୍ପ କରୁଛି। ତେଣୁ ସିଏ ହବ କରଣ କାରକ ଆଉ ତାର ତୃତୀୟା ବିଭକ୍ତି ହେଇଥାଏ। ତାପରେ ଦେଖ ଆମର ସେକେଣ୍ଡ ସୂତ୍ର, ଅନୁକ୍ତେ କର୍ତ୍ତରୀ ତୃତୀୟା। ତାହେଲେ ତୁମେ ଆମର ଉକ୍ତେ କର୍ମଣି ପ୍ରଥମା ପଢ଼ିଛ ପ୍ରଥମ ବିଭକ୍ତିରେ, ସେଇଟାରେ ବି ତମର କୋଉ ବିଷୟରେ ହଉଥିଲା? କର୍ମବାଚ୍ୟ। କର୍ମବାଚ୍ୟରେ ତୁମର କର୍ମଟା ଅଧିକ ଇମ୍ପୋର୍ଟାନ୍ସ ଥାଏ, ତ କର୍ମର ପ୍ରଥମା ହେଇଯାଏ ଆଉ ଯିଏ କର୍ତ୍ତା, ଯିଏ କରୁଛି, ତାର ତୃତୀୟା ବିଭକ୍ତି ହେଇଯାଏ। ଯେମିତି ବାଳକେନ ଗ୍ରନ୍ଥ ପଠ୍ୟତେ, ବାଳକ ଦ୍ୱାରା ଗ୍ରନ୍ଥ ପଢ଼ାଯାଉଛି। ତାହେଲେ ୟାର କର୍ତ୍ତୃବାଚ୍ୟଟା କ'ଣ ହବ? ବାଳକ ଗ୍ରନ୍ଥ ପଢ଼ୁଛି। ତାର କର୍ମବାଚ୍ୟ ହବ ବାଳକ ଦ୍ୱାରା ଗ୍ରନ୍ଥ ପଢ଼ାଯାଉଛି। ତାହେଲେ ଏଠି ଗ୍ରନ୍ଥଟା ଇମ୍ପୋର୍ଟାଣ୍ଟ ହେଇଗଲା, ତେଣୁ ତାର ପ୍ରଥମ ହେଇଗଲା। ଆଉ ତୁମର କର୍ତ୍ତାଟା ତୁମର ସେକେଣ୍ଡାରୀ ବା ଟିକେ କମ୍ ଇମ୍ପୋର୍ଟାଣ୍ଟ ହେଇଗଲା, ତ ତାର ତୃତୀୟ ବିଭକ୍ତି ହେଲା। ଏଇ ସୂତ୍ରଟାକୁ କହନ୍ତି ଅନୁକ୍ତେ କର୍ତ୍ତରୀ ତୃତୀୟା। ତାହେଲେ କର୍ମବାଚ୍ୟରେ କର୍ତ୍ତାର ସଦାବେଳେ ତୃତୀୟା ବିଭକ୍ତି ହୁଏ, ତାକୁ କୁହନ୍ତି ଅନୁକ୍ତେ କର୍ତ୍ତରୀ ତୃତୀୟା। I Hope ତୁମମାନଙ୍କର କ୍ଲିଅର ହେଲା। ତାପରେ ଆସିଲା ତୁମର ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରକୃତ୍ୟାଦିଭ୍ୟ ତୃତୀୟା ମାନେ କ'ଣ ନା ପ୍ରକୃତିବାଚକ ଶବ୍ଦ, ଯେମିତିକି ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ, ଏ ଶବ୍ଦ ଗୁଡ଼ାକର ହିଁ ତୃତୀୟା ବିଭକ୍ତି ହେଇଥାଏ। ଯେମିତି ପବନଃ ବେଗେନ ବହତି, ତାହେଲେ ପବନ ବେଗରେ ବହୁଛି, ତାର ପ୍ରକୃତିକୁ ଦର୍ଶଉଛି। ଏଇଟା ତୁମେ କ୍ରିୟା ବିଶେଷଣ ଭାବିବନି, ଏଇଟା ତାର ପ୍ରକୃତିକୁ ଦର୍ଶଉଛି। କ୍ରିୟା ବିଶେଷଣରେ ତୁମର ଦ୍ୱିତୀୟା ହଉଥିଲା, ଏଇଟା ତୁମର ପ୍ରକୃତ୍ୟାଦିଭ୍ୟ ତୃତୀୟା ହବ। ରାମଃ ସ୍ୱଭାବେନ ସରଳ, ତାହେଲେ ରାମ ବୋଲି ଗୋଟେ ପିଲା ଅଛି, ସିଏ ହେଉଛି ସ୍ୱଭାବରେ ସରଳ। ତାହେଲେ ଏଇ ସ୍ୱଭାବବାଚକ ଶବ୍ଦ, ଏଇ ବେଗବାଚକ ଶବ୍ଦ, ତାର ହିଁ ତୃତୀୟା ବିଭକ୍ତି ହେଇଯାଏ। କ୍ଲିଅର ହେଲା ପିଲାମାନେ? ତାପରେ ଦେଖ, ତାପରେ 4 ନମ୍ବର ସୂତ୍ର ଆସିଲା ଉପଲକ୍ଷଣେ ତୃତୀୟା। ତାହେଲେ ଉପଲକ୍ଷଣେ ତୃତୀୟା ଆମର କ'ଣ ରହିଲା ନା ଗୋଟେ ଲକ୍ଷଣରୁ ଆମେ କୌଣସି ଗୋଟେ ବ୍ୟକ୍ତି କିମ୍ବା ବସ୍ତୁକୁ ଆମେ ଚିହ୍ନିବା, କିଛି ଗୋଟେ ଲକ୍ଷଣରୁ ଆମେ ଚିହ୍ନିବା। ଯେମିତି ଜଟାଭିଃ ତାପସଃ, ତାହେଲେ ଗୋଟେ ଲୋକର ମୁଣ୍ଡରେ ବହୁତ ସାରା ଜଟ ଅଛି, ଜଟିଆ ବାବା ଜଣେ ଅଛନ୍ତି, ତାହେଲେ ସେଇ ତା ଜଟକୁ ଦେଖିକି ଆମେ ଚିହ୍ନୁଛେ ଯେ ଇଏ ନିଶ୍ଚିନ୍ତ ଜଣେ ବାବାଜୀ ହେଇଥିବେ ବୋଲି। ଧ୍ୱଜେନ ଦେବାଳୟ, ଗୋଟେ ଘରର ବା ଗୋଟେ ଜାଗାର ବିଲ୍ଡିଂରୁ ଗୋଟେ ପତାକାଟେ ଏମିତି ତୁମର କ'ଣ ହେଉଛି, ପତାକା ତା ଉପରେ ଅଛି। ତାହେଲେ ପତାକାଟା ନର୍ମାଲି କାହାର ଥାଏ? ମନ୍ଦିରର ହିଁ ଥାଏ। ତାହେଲେ ସେଇ ପତାକାଟା ଦେଖିକି ଆମେ ଏଇଟା ଗୋଟେ ମନ୍ଦିର ବୋଲି ଜାଣୁଛେ। ସେମିତି ଜଟକୁ ଦେଖିକି ଆମେ ଜଣକୁ ବାବାଜୀ ବା ତପସ୍ୟା ବାବା ବୋଲି ଆମେ ଭାବୁଛେ। ତାହେଲେ ଗୋଟେ ବ୍ୟକ୍ତିର ପରିଚୟ କ'ଣ ହେଉଛି? ଗୋଟେ ଚିହ୍ନରୁ ମିଳୁଛି। ଏଠି ବି ଦେବାଳୟ ବା ମନ୍ଦିରର ପରିଚୟଟା ତା ଧ୍ୱଜା ବା ପତାକାରୁ ମିଳୁଛି। ତେଣୁ ଯାହାର ଯେଉଁ ଚିହ୍ନରୁ ଆମେ ଗୋଟେ ବ୍ୟକ୍ତି ବା ବସ୍ତୁକୁ ଜାଣୁଛେ, ସେ ଚିହ୍ନର ତୃତୀୟା ବିଭକ୍ତି ହୁଏ, ସେ ବସ୍ତୁ ବ୍ୟକ୍ତିର ହୁଏନି। ଯେଉଁଥିରୁ ଯେଉଁ ଚିହ୍ନରୁ ଜାଣୁଛେ, ଯେମିତି ଏଠି ଜଟରୁ ଜାଣୁଛେ, ଏଠି ଧ୍ୱଜାରୁ ଜାଣୁଛେ, ତାଙ୍କର ତୃତୀୟା ବିଭକ୍ତି ହୁଏ। ମନେ ରହିଲା? ଏଇ ସୂତ୍ରଟାକୁ କୁହନ୍ତି ଉପଲକ୍ଷଣେ ତୃତୀୟା। ଟିକେ ଭଲସେ ବୁଝିବାକୁ ଚେଷ୍ଟା କର, ବହୁତ ସହଜ ଲାଗିବ। ତାପରେ ଆସିଲା ତୁମର ଅଙ୍ଗ ବିକାରେ ତୃତୀୟା। ଅଙ୍ଗ ବିକାରେ ତୃତୀୟା ମାନେ କ'ଣ? ଗୋଟେ ବ୍ୟକ୍ତିର କ'ଣ ହେଇଛି ନା ଯେଉଁ ଅଙ୍ଗଟା ବିକୃତ ହେଇଯାଇଛି ବା ଯେଉଁ ଅଙ୍ଗଟା ତୁମର ଖରାପ ହେଇଯାଇଛି, ତାର ତୃତୀୟା ବିଭକ୍ତି ହୁଏ। ୟାର ଉଦାହରଣ କହିଲେ ତୁମେମାନେ କ୍ଲିଅରଲି ବୁଝିପାରିବ। ଯେମିତି ଦେଖ ନା କ'ଣ ଅଛି ତୁମର, ଚକ୍ଷୁଷା କାଣ।
ବୁଝିପାରିଲ ତ? ତା ମାନେ କ'ଣ? ସେ ଲୋକଟି କଣା। କୋଉଠି କଣା ନା ଆଖିରୁ କଣା। ପାଦେନ ଖଞ୍ଜ, ସେ ଲୋକଟି ଛୋଟା, କିନ୍ତୁ କୋଉ ଅଙ୍ଗ ଯୋଗୁଁ ସେ ଛୋଟା ହେଇଛି? ପାଦ ଯୋଗୁରୁ ଛୋଟା ହେଇଛି। ତାହେଲେ ଯୋଉ ଅଙ୍ଗର ବିକୃତି ଥାଏ ତାର କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ସେଇ ଅଙ୍ଗର ତୃତୀୟା ବିଭକ୍ତି ହୁଏ। ଏଇ ସୂତ୍ରଟାକୁ ଆମେ କହୁଛେ ଅଙ୍ଗ ବିକାରେ ତୃତୀୟା। ବୁଝିହେଲା? ତାପରେ ଆସ ହେତୌ ତୃତୀୟା। 6 ନମ୍ବର ସୂତ୍ର ହେଉଛି ତୁମର ହେତୌ ତୃତୀୟା। କୌଣସି ଗୋଟେ ହେତୁ ବା କାରଣବୋଧକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଯେମିତି ବୃଦ୍ଧ ଶୀତେନ କମ୍ପତେ, ବୁଢ଼ା ଲୋକଟାକୁ ଶୀତ ହେଉଛି, ତେଣୁ ସେ କମ୍ପୁଛି। ତାହେଲେ ଏଠି କମ୍ପିବାର କାରଣ କିଏ? ଶୀତ। ତାହେଲେ ଶୀତର ତୁମର ତୃତୀୟା ବିଭକ୍ତି ହବ। ଅୟମ ଶୋକେନ କ୍ରନ୍ଦତି, ଇଏ ଦୁଃଖରେ ବା ଶୋକରେ କାନ୍ଦୁଛି। ତାହେଲେ ତା କାନ୍ଦିବାର ରିଜନ ବା କାରଣ କ'ଣ? ଶୋକ। ତାହେଲେ ସେ ଯୋଉ ତାକୁ ଦୁଃଖଟା ମିଳିଛି ସେଇଥିପାଇଁ ସେ କାନ୍ଦୁଛି। ଖୁସିରେ କ'ଣ କିଏ କାନ୍ଦେ କି? ତାହେଲେ ସେଇ ଯୋଉ କାରଣଟା ତୁମର, ସେଇ କାରଣଟାର ତୃତୀୟା ବିଭକ୍ତି ହୁଏ। ୟା ବ୍ୟତୀତ କ'ଣ ରହିଲା ନା କାରଣର ତୁମର ପଞ୍ଚମୀ ବିଭକ୍ତି ବି ହେଇପାରେ। ଆମେ ଯେତେବେଳେ ପଞ୍ଚମୀ ବିଭକ୍ତି ସୂତ୍ର ପଢ଼ିବା, ସେତେବେଳେ ଆମେ ପଢ଼ିବା ଯେ ହେତୁ ପଞ୍ଚମୀ ବି ହେଇପାରେ। କିନ୍ତୁ ଗୋଟେ ଛୋଟ ଏକ୍ସେପସନ୍ ଅଛି ଯେ ଯଦି ତୁମର ଏଇ କାରଣବାଚକ ଶବ୍ଦଟା ପୁଲିଙ୍ଗ ହେଇଥିବ କିମ୍ବା କ୍ଲିବଲିଙ୍ଗ ହେଇଥିବ, ତାହେଲେ ତୁମର ତୃତୀୟା ବି ହେଇପାରିବ, ପଞ୍ଚମୀ ବି ହେଇପାରିବ। ଯେମିତି ବୃଦ୍ଧ ଶୀତାତ୍ କମ୍ପତେ, ଏଠି ବୃଦ୍ଧ ଶୀତେନ କମ୍ପତେ ହେଲା, ଏଠି ବୃଦ୍ଧ ଶୀତାତ୍ କମ୍ପତେ ହେଲା। ତାହେଲେ ଶୀତେନ ବି ହେଇପାରିବ, ଶୀତାତ୍ ବି ହେଇପାରିବ। ଶୀତେନ ହେଲେ ତୃତୀୟା, ହେତୁ ତୃତୀୟା ହେବ, ଶୀତାତ୍ ହେଲେ ହେତୁ ପଞ୍ଚମୀ ହେବ। କିନ୍ତୁ ହେତୁବାଚକ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହେଲା ତାହେଲେ କେବଳ ତୃତୀୟା ହେବ, ପଞ୍ଚମୀ ଆଉ ହେଇପାରିବ ନାହିଁ। ସହ ବନ୍ଧ୍ୟା ମୁକ୍ତା, ତାହେଲେ କୋଉଥିରୁ ସେ ମୁକ୍ତ ହେଲା? ତାର କାରଣଟା କ'ଣ? ବନ୍ଧନରୁ। ତାହେଲେ ସେଇଟାରେ ତୁମର କେବଳ ତୃତୀୟା ବିଭକ୍ତି ହବ। ବୁଝିପାରିଲ ତ? ତାପରେ ଦେଖ 7 ନମ୍ବର ସୂତ୍ର ହେଉଛି ଅପବର୍ଗେ ତୃତୀୟା। ତାହେଲେ ଆମେ ଆମର ଦ୍ୱିତୀୟାରେ ଗୋଟେ ପଢ଼ିଥିଲେ ବ୍ୟାପ୍ତାର୍ଥେ ଦ୍ୱିତୀୟା। ସେଠି କ'ଣ ହେଇଥିଲା ନା କାମଟା ତୁମର କଣ୍ଟିନ୍ୟୁ ଚାଲିଥିଲା ଚାଲିଥିଲା, ତାର ସରି ନଥିଲା। କିନ୍ତୁ ଏଠି କ'ଣ ହେଉଛି ନା ତୁମର ଫଳ ମିଳିଯାଇଛି, ମାନେ ରେଜଲ୍ଟ ମିଳିଯାଇଛି, କାମଟା ସରିଯାଇଛି। ସହ ମାସେନ ବ୍ୟାକରଣ ଅପଠତ୍, ସେ ମାସକରେ ବ୍ୟାକରଣ ପଢ଼ିଦେଲା। ସେଠି କ'ଣ ପଢ଼ୁଥିଲେ ଆମେ? ସହ ମାସମ ବ୍ୟାକରଣ ପଠତି, ତା ମାନେ ସେ ମାସ ସାରା ବ୍ୟାକରଣ ପଢ଼ିଛି। ସେଠି ବ୍ୟାପ୍ତାର୍ଥ ଦ୍ୱିତୀୟାରେ କାମଟା ତୁମର ଚାଲିଥିଲା, ବ୍ୟାକରଣ ପଢ଼ା ପିଲାଟାର ସରିନି। ଏଠି କିନ୍ତୁ କ'ଣ ସହ ମାସେନ ବ୍ୟାକରଣ ଅପଠତ୍ ମାନେ ସେ ମାସରେ ବ୍ୟାକରଣଟା ପଢ଼ିକି ସାରିଦେଲା, ମାନେ କାମଟା ତୁମର ସରି ଯାଇଛି। ତେଣୁ ସେଇଟା ତୁମର କ'ଣ ହବ? ଯେହେତୁ କାମଟା ତୁମର ସରିଯାଇଛି, ଫଳ ମିଳିଯାଇଛି, ତାହେଲେ କାଳବାଚକ ଶବ୍ଦର ତୃତୀୟା ବିଭକ୍ତି ହେବ। ୟାକୁ ଆମେ କହିବା ତୁମର ଅପବର୍ଗେ ତୃତୀୟା। ଆଉ ଗୋଟେ କ'ଣ? ବର୍ଷେଣ ଗୃହಂ ନିର୍ମିତಂ ଭବେତ୍, ତାହେଲେ ବର୍ଷକରେ ତୁମର ଘର ତିଆରି ସରିଯାଇଛି, ମାନେ ଘର ତିଆରି କାମଟା ତୁମର ଅଲରେଡ଼ି ଶେଷ, ଯେହେତୁ ସରିଯାଇଛି। ଏଠି କାଳବାଚକ ଶବ୍ଦ କିଏ? ବର୍ଷ। ତେଣୁ ବର୍ଷର ତୁମର ତୃତୀୟା ବିଭକ୍ତି ହେଲା। 7 ନମ୍ବର ସୂତ୍ର ଯାଇ କ୍ଲିଅର ହେଲା ତମେମାନେ? ତାପରେ ଆମେ ପଢ଼ିବା 8 ନମ୍ବର ସୂତ୍ର। ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଗୋଟେ ଗୋଟେ ଉଦାହରଣ ନେଇକି ଆମେମାନେ ଦେଖିବା। ଅନେନ ମାର୍ଗେଣ ଗଚ୍ଛତୁ, ଏଇ ମାର୍ଗରେ ଯାଆନ୍ତୁ। ତ ଗୋଟେ ଲୋକଟା ଆସିକି ତୁମକୁ ପଚାରିଲା, ତମେ ତାଙ୍କୁ କହିଲ ହଁ ଭାଇନା ଏଇ ମାର୍ଗରେ ଯା। ତାହେଲେ ଏଠି ମାର୍ଗବାଚକ ଶବ୍ଦ, ସେଇ ଶବ୍ଦଟିର ତୃତୀୟା ବିଭକ୍ତି ହେଇଛି। ଚୌରହ ଅନୟା ଦିଶା ଗତବାନ, ଚୋରଟି ଏଇ ବାଟରେ ଯାଇଛି। ହଠାତ୍ ତମେ ବସିଛ, ତୁମକୁ ଆସିକି ପୋଲିସ ପଚାରିଲା ଯେ ଭାଇନା ଦେଖିଛ ଚୋରଟା କୋଉ ବାଟରେ ଗଲା? ତମେ ତାକୁ କହିଲ ହଁ ହଁ ଏଇ ଦିଗରେ ଯାଇଛି। ତାହେଲେ ଯୋଉ ଦିଗରେ ଯାଇଛି ସେ ଦିଗବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ତାପରେ ଆସିଲା ମୂଲ୍ୟବାଚକ ଶବ୍ଦ। ପଞ୍ଚବିହି ମୁଦ୍ରାବିହି ଅହಂ କଲମମ୍ କ୍ରୀତବାନ, 5 ଟଙ୍କା ଦେଇକି ମୁଁ ଏଇ ପେନ୍ଟି କିଣିଛି, କଲମଟି କିଣିଛି। ତାହେଲେ ଯେତିକି ଟଙ୍କା ଦେଇକି କିଣିଛ ତାର ତୃତୀୟା ବିଭକ୍ତି ହବ। କ୍ଲିଅର ହେଇଗଲ ପିଲାମାନେ? ସରିଗଲା। ତାପରେ ଦେଖ, ତାପରେ ସୂତ୍ରଟା ହେଉଛି ତୁମର କ'ଣ ନା ସହଯୁକ୍ତ ଅପ୍ରଧାନେ ତୃତୀୟା, ମାନେ ସହଯୋଗେ ତୃତୀୟା। ତାହେଲେ ଯାହା ସହିତ ତମେ ଯାଉଛ କି କରୁଛ କି ଯାହା ବି କରୁଛ, ଯାହାର ସହିତ ହେଉଛି କାମଟା ତାର ତୃତୀୟା ବିଭକ୍ତି ହେଇଥାଏ। ତାହେଲେ ସହ ଲାଗିପାରିବ, ସହର ଅର୍ଥ ବି ସହିତ, ସାର୍ଧମ ଅର୍ଥ ବି ସହିତ, ସାକମ ଅର୍ଥ ବି ସହିତ, ସମମ ଅର୍ଥ ବି ସହିତ, ଏଇ ଚାରିଟା ଯାକର ଅର୍ଥ ସମାନ ସହିତ। ତାହେଲେ ଯାହାର ସହିତ ହେଉଛି, ପିତ୍ରା ସହ ସାର୍ଧମ ସାକମ ପୁତ୍ରଃ ଗଚ୍ଛତି, ତାହେଲେ ବାପାଙ୍କ ସହ ପୁଅ ଯାଉଛି। ତାହେଲେ କାହା ସହ ଯାଉଛି ନା ବାପାଙ୍କ ସହ ଯାଉଛି। ତେଣୁ ବାପାଙ୍କର ଶବ୍ଦର ତୃତୀୟା ବିଭକ୍ତି ବା ପିତା ଶବ୍ଦର ତୃତୀୟା ବିଭକ୍ତି ହେଉଛି ତୁମର ପିତ୍ରା।
ତାହେଲେ ସେଇଥିପାଇଁ ଯାହା ସହିତ ଯାଉଛି ତାର ତୃତୀୟା ବିଭକ୍ତି ହେଇଥାଏ। କ୍ଲିଅର ହେଲ ଏତିକି ଯାଇ ତୁମର? ତାପରେ 10 ନମ୍ବର ସୂତ୍ର ତୁମମାନେ ଦେଖ କ'ଣ ଦେଇଛି ନା, ଉନାର୍ଥେ ବାରଣାର୍ଥେ ପ୍ରୟୋଜନାର୍ଥେ ତୃତୀୟା। ୟାର ଅର୍ଥ କ'ଣ ନା ଉଣା, କିଛି ଗୋଟେ କମିଯାଇଛି। ଉଣାର୍ଥକ ଶବ୍ଦ କ'ଣ କ'ଣ ହେଇପାରିବ? ଊନ ହେଇପାରିବ, ହୀନ ହେଇପାରିବ, ଶୂନ୍ୟ ହେଇପାରିବ ଆଉ ରହିତ। ତାହେଲେ ଏଇ ଚାରିଟା ଶବ୍ଦ ଯୋଗେ ଯେଉଁଥିରେ ଉଣା ତାର ତୃତୀୟା ବିଭକ୍ତି ହୁଏ। ଯେମିତିକି ଗ୍ରୀଷ୍ମକାଳେ ଜଳାଶୟ ଜଳେନ ଶୂନ୍ୟ ଭବତି। ତାହେଲେ ଖରାଦିନେ ପୋଖରୀରୁ ପାଣି ଶୁଖିଯାଏ। ତାହେଲେ ଯେଉଁ କମେ, ଯେଉଁ ଜିନିଷଟା କମେ ବା ଉଣା ହୁଏ, କେଉଁଥିରେ କମେ ନା ଜଳଟା ତୁମର କମିଯାଏ। ତାହେଲେ ଯାହା କମେ ତାର ତୃତୀୟା ବିଭକ୍ତି ହେଇଥାଏ। କ୍ଲିଅର ହେଲା? ତାପରେ ସୂତ୍ର ହେଉଛି ବାରଣାର୍ଥକ ଶବ୍ଦ। ବାରଣାର୍ଥକ ଶବ୍ଦ ତୁମର କ'ଣ? ଅଳମ, କୃତମ। ନର୍ମାଲି ତୁମର ଅଳମଟା ସଦାବେଳେ ବାକ୍ୟ ଗଠନରେ ୟୁଜ୍ ହୁଏ। ତାହେଲେ ଯେଉଁ ଜିନିଷରୁ ବାରଣ କରୁଛ, କଳହେନ ଅଳମ, ଝଗଡ଼ା କର ନାହିଁ, ଝଗଡ଼ାରୁ ତୁମେ ତାଙ୍କୁ ବାରଣ କରୁଛ, କଳହରୁ ବାରଣ କରୁଛ, ତାହେଲେ ବାରଣାର୍ଥକ ଶବ୍ଦରେ ଯେଉଁଥିରୁ ବାରଣ କର ତାର ତୃତୀୟା ବିଭକ୍ତି ହୁଏ। ତାପରେ ଆସିଲା ତୁମର ପ୍ରୟୋଜନାର୍ଥ ଶବ୍ଦ। ପ୍ରୟୋଜନାର୍ଥ ଶବ୍ଦ କ'ଣ? ପ୍ରୟୋଜନ, ଅର୍ଥ, ଲାଭ। ତାହେଲେ ଯେଉଁଥିରେ ପ୍ରୟୋଜନ ଅଛି, ମମ ବିଦ୍ୟୟା ପ୍ରୟୋଜନମ, ମୋର ପଢ଼ାରେ ବା ବିଦ୍ୟାରେ ପ୍ରୟୋଜନ ଅଛି। ଯେଉଁଥିରେ ପ୍ରୟୋଜନ ଅଛି ତାର ତୃତୀୟା ବିଭକ୍ତି ହେଇଥାଏ। ଏଇ ତିନୋଟି ସୂତ୍ର କ୍ଲିଅର ହେଲା ପିଲାମାନେ? ଆଗକୁ ଯିବା, ଦେଖ। ତାପରେ ଆସିଲା ତୁମର କ'ଣ ନା ତୁଲ୍ୟାର୍ଥକ ଶବ୍ଦ ଯୋଗେ ତୃତୀୟା। ତା ମାନେ କ'ଣ? ତୁଳନା କରାହେଉଛି, ବୁଝିପାରିଲ ତ? ତାହେଲେ ତୁଲ୍ୟାର୍ଥକ ଶବ୍ଦ କ'ଣ କ'ଣ ହେଇପାରିବ? ସଦୃଶ, ସମ, ତୁଲ୍ୟ, ସମାନ, ଏଇ ସବୁ ଶବ୍ଦ ଯେଉଁଗୁଡ଼ାକ ତୁମର କ'ଣ ନା ତୁଳନା କରାହେଉଛି। ତାହେଲେ ୟା ଯୋଗେ ତୁମର ତୃତୀୟା ବି ହେଇପାରେ, ଷଷ୍ଠୀ ବି ହେଇପାରେ। ଷଷ୍ଠୀ ବିଭକ୍ତି ପଢ଼ିଲା ବେଳେ ଆମେ ତୁମର ଷଷ୍ଠୀଟା ବି ପଢ଼ିବା। ରାମେଣ ସଦୃଶ ରାଜା ନାସ୍ତି, ରାମଙ୍କ ସମାନ ଆଉ ରାଜା କେହି ନାହାନ୍ତି। ତାହେଲେ ରାମଙ୍କ ସହିତ କମ୍ପେୟାର ତୁଳନା କରାଗଲା, ତାହେଲେ ସେଇଥିପାଇଁ ତୁମର ରାମଙ୍କର ତୃତୀୟା ବିଭକ୍ତି ହେଲା। ଜ୍ୟେଷ୍ଠ ଭ୍ରାତା ପିତ୍ରା ସମ, ତାହେଲେ ବଡ଼ ଭାଇ ବାପାଙ୍କ ସମାନ। ତାହେଲେ କାହା ସହିତ ସମାନ କରାହେଇଛି? ବାପାଙ୍କ ସହିତ ସମାନ କରାହେଇଛି, ତେଣୁ ବାପାଙ୍କର ତୃତୀୟା ବିଭକ୍ତି ହେଲା। ଏତକ ତୁମର ଗଲା ହାରି ସୂତ୍ର। ଆଉ ଯେଉଁ ରହିଲା ଉପପଦ ବିଭକ୍ତି, ଦ୍ୱିତୀୟରେ ଯେମିତି ଆମେ ପଢ଼ିଥିଲେ ସେମିତି ତୃତୀୟରେ ବି ଆମେ ଉପପଦ ବିଭକ୍ତି ପଢ଼ିବା। ତାହେଲେ କ'ଣ କ'ଣ ନା ଫାଷ୍ଟ ଆସିଲା ନାନା। ନାନା ଆମେ ପଢ଼ିଛେ, ବିନା ପଢ଼ିଛେ, ତା ବ୍ୟତୀତ ମାନେ ବିନା ବା ବ୍ୟତୀତ ପଢ଼ିଛେ, ଦ୍ୱିତୀୟରେ ବି ପଢ଼ିଥିଲେ, ତାର ତୃତୀୟା ବି ଅଛି। ଧର୍ମେଣ ନାନା ସୁଖମ ନ ଲଭ୍ୟତେ, ଧର୍ମ ବିନା ସୁଖ ମିଳିପାରିବ ନାହିଁ। ଏଠି ତୁମର ସେଠି ବିନା ଜାଗାରେ ଦ୍ୱିତୀୟା ବି ପଢ଼ିଥିଲେ, ଏଠି ତୃତୀୟା ବି ହବ, କିନ୍ତୁ ପର୍ଟିକୁଲାର ୱାର୍ଡ ଦେଖୁତା, ନାନା ଲାଗିଛି ମାନେ ତୁମର ଏଠି ତୃତୀୟା ହବ। ପୃଥକ ମାନେ ଅଲଗା। ଜଳେନ ପୃଥକ ମତ୍ସ୍ୟଃ ନ ଜୀବତି, ଜଳ ବିନା ବା ଜଳରୁ ଅଲଗା ହେଇକି ମାଛଟି ବଞ୍ଚିବ ନାହିଁ। ତାହେଲେ ଯେଉଁଥିରୁ ଅଲଗା ହେଲେ ବଞ୍ଚିବ ନାହିଁ ତାର ତୃତୀୟା ବିଭକ୍ତି ହେଇଥାଏ। ତାପରେ ଆସିଲା ବିନା। ବିନା ମାନେ ହେଉଛି ବ୍ୟତୀତ। ଶ୍ରମେଣ ବିନା ବିଦ୍ୟା ନ ଭବତି, ଆମେ ପଢ଼ିଥିଲେ ଦ୍ୱିତୀୟରେ ପରିଶ୍ରମ ବିନା ବିଦ୍ୟା ନ ଭବତି, ଏଠି ବି ବିନା ଲାଗିଛି। ବିନା ଯୋଗେ ତୁମର ଦ୍ୱିତୀୟା ବି ହେଇପାରେ, ତୃତୀୟା ବି ହେଇପାରେ। ପରିଶ୍ରମ ବିନା ପାଠ ହବ ନାହିଁ, ବିଦ୍ୟା ନ ଭବତି। ତୁମେମାନେ ବି ମନ ଦେଇକି ପଢ଼। ତାପରେ ଆସିଲା ଏ ଦିଟା, ପୂର୍ବଃ ଆଉ ଅବରହ। ଟିକେ ଭଲସେ ଦେଖିଦିଅ, ପୂର୍ବ ମାନେ ବଡ଼ ଆଉ ଅବରହ ମାନେ ସାନ। ତାହେଲେ ସହ ମତ୍ ବର୍ଷେଣ ପୂର୍ବଃ, ସେ ମୋ ଠାରୁ ବର୍ଷେ ବଡ଼। ତ୍ୱମ୍ ରାମାତ୍ ମାସେଣ ଅବରହ, ତୁମେ ରାମଠାରୁ ମାସେ ସାନ। ତାହେଲେ ଯେଉଁ ବର୍ଷେ କି ବଡ଼ କି ମାସେ ବଡ଼ କି ସପ୍ତାହଟେ ବଡ଼, ଯେଉଁ ଟାଇମ୍ ପିରିୟଡ଼ଟା ତାରି ହିଁ ତୃତୀୟା ବିଭକ୍ତି ହୁଏ, ଯେତିକି ଦିନ ବଡ଼ ବା ଯେତିକି ଦିନ ସାନ। ଖାଲି ମନେ ରଖିଥା, ପୂର୍ବଃ ମାନେ ବଡ଼ ଆଉ ଅବରହ ମାନେ ସାନ, ଆଉ ସେଇ ଯେଉଁ ଟାଇମ୍ଟା ଦର୍ଶାଏ ସେ ଟାଇମ୍ର ତୁମର ତୃତୀୟା ବିଭକ୍ତି ହେଇଥାଏ। ଯେମିତି ବର୍ଷଟେ ବଡ଼, ତେଣୁ ବର୍ଷ ଶବ୍ଦର ତୃତୀୟା ହେଲା, ମାସଟେ ସାନ, ତେଣୁ ମାସ ଶବ୍ଦର ତୃତୀୟା ହେଇଛି। ଆଉ ଯାହା ଠାରୁ ତ ହେଇଥିବ ତାର ତ ପଞ୍ଚମୀ ହବ ତୁମର ମତ, ଏଠି ରାମାତ। କ୍ଲିଅର ହେଇଗଲ? ଏଇଠି ତୁମର ତୃତୀୟା ବିଭକ୍ତି ସରୁଛି, କରଣ କାରକ ଆଉ ତୃତୀୟା ବିଭକ୍ତି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଖୁବ୍ ସାରା ଲାଇକ୍ ଦିଅନ୍ତୁ। ୟାର ନୋଟ୍ସ ଯଦି ପିଲାମାନେ ପାଇବା ପାଇଁ ଚାହୁଁଛ, ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି BSc learning point ନାଁରେ, ତାକୁ ଯାଇକି ଜଏନ୍ କରିନିଅ। ଧନ୍ୟବାଦ।